ଶ୍ରୀନିବାସ ଭଞ୍ଜ, ପୂର୍ବତନ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି। ଏଇ ଯେଉଁ ବିକଶିତ ଭାରତର ରଥ ଚାଲିଛି, ମୋଦିଙ୍କ ଗ୍ୟାରେଣ୍ଟି ରଥ, ଏଥିରେ ମୋଦି ସରକାର ସବୁ ବିଭିନ୍ନ ପ୍ରକାର ସୁବିଧା ସାଧାରଣ ଜନତାଙ୍କ ପାଇଁ ଖୋଲି ଦେଇଛନ୍ତି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, NAC executive ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଯେ ଏଇ ରଥ ପ୍ରତ୍ୟେକ ଗାଁକୁ ବୁଲିବ ଏବଂ ଲୋକମାନଙ୍କର ଯାହା ସମସ୍ୟା ଅଛି ତତ୍କ୍ଷଣାତ୍ ସେଇଠି ସମାଧାନ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଠି ତଳ ସ୍ତରରେ କୌଣସି ଗୋଟିଏ ଛୋଟିଆ ଜିନିଷଟିଏ ବି ରୂପାନ୍ତରଣ ହୋଇପାରୁନି। ମୁଁ ଯେମିତି ବୁଝୁଥିଲି, ଏଇ ଯେଉଁ ଆଧାର କାର୍ଡ଼ ସେଣ୍ଟର ଅଛି, ଏଇଠି GPS ଚାଲୁନାହିଁ। ସେଇଠି ଯେଉଁ ଆମର ଅଛି ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଭେଣ୍ଡର୍ସମାନଙ୍କୁ ଲୋନ୍ ଦେବାର ବ୍ୟବସ୍ଥା ଅଛି, ସେଥିରେ ଖଣ୍ଡିଏ ବି ଲୋକ କାହିଁ ଏଠି ପ୍ରେଜେଣ୍ଟ ଥିବାର ମୋ ନଜରକୁ ଆସୁନି। ସେମିତି ଦେଖିଲେ ଆମର ଯେଉଁ ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ଏଇଠି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଗୋଟିଏ ବି ତ ଲୋକ ନାହାନ୍ତି ଉଜ୍ଜଳା କନେକ୍ସନ୍ ନେବା ପାଇଁ। ହେଲ୍ଥ କ୍ୟାମ୍ପ ପାଇଁ ତ ଗୋଟିଏ ଲୋକ ଆସିନାହାନ୍ତି। ଏଇଠି କେବଳ ଏନ୍ଏସିର ଷ୍ଟାଫ୍, NAC executive officer ଆଉ କିଛି ଆମର ଭଳିଆ ହତାଶିଆ ବିକଳିଆ ବିଜେପି ନେତା ଆମେ ଯେଉଁ ଘଡ଼ି ହେଇଛୁ। ବାସ୍ତବ ଜନତାଙ୍କୁ ଏଇଠି କୌଣସି ପ୍ରକାର ସୁବିଧା ମିଳୁନି। ଏ ବିଷୟରେ ଉଭୟ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ଦଳ ଉଭୟ ଚିନ୍ତା କରିବା ଦରକାର। ଯେଉଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଦେଉଛି, ତାକୁ କିନ୍ତୁ ତଳ ସ୍ତରରେ ଠିକ୍ ଭାବରେ ସାଧାରଣ ଜନତାକୁ ଦିଆଯାଉ।
ପରିଚୟ ହେଉଛି, ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର, NAC Aska, Loknath Base. ଏ ହେଉଛି ଆମର ବିଶିଷ୍ଟ ଆମର ସଂକଳ୍ପ ଯାତ୍ରା। ଏହି ଯାତ୍ରାରେ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରଥକୁ ଆଜି ରିସିଭ୍ କଲୁ। ମୁଁ ହେଉଛି ନୋଡ଼ାଲ ଅଫିସର ଏହି କାର୍ଯ୍ୟକ୍ରମର। ଆମର ଯେତିକି ମାନେ କୁହାହେଇଥିଲା, ଆମର ହେଲ୍ଥ କ୍ୟାମ୍ପ ପାଇଁ, ଆମ ଉଜ୍ଜଳା ଗ୍ୟାସ୍ ପାଇଁ, ଆଉ ଆମର ଆଧାର ଲିଙ୍କ ପାଇଁ, ଆଉ ଆମର ଯେଉଁ ଆମର ପିଏମ୍ଙ୍କର, ମାନନୀୟ ପିଏମ୍ଙ୍କର ଯେଉଁ ଆମର ଭେଣ୍ଡରମାନଙ୍କ ପାଇଁ ଯେଉଁ ସୁବିଧା, ତା ଉପରେ ଆମର ଗୋଟେ କର୍ମଶାଳା ଖୋଲା ହେଇଥିଲା। ଆଉ ଆମର ଲୋକଙ୍କ ପାଇଁ ଆମର ବୁଝିପାରୁନି କେଉଁ ଟାଇପ୍ର ଅସଫଳ ହେଲା, ମୁଁ ଜାଣିପାରୁନି। ଯେଉଁ କାର୍ଯ୍ୟକ୍ରମ ଆମକୁ ମାନନୀୟ ସରକାର ମହୋଦୟ ନ୍ୟସ୍ତ କରିଥିଲେ, ଆମେ ତାକୁ ସୁଚାରୁ ରୂପେ ତୁଲେଇଛୁ।
କୁହାଯାଉଛି କି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଏମିତି ଗୋଟେ ଅପନ୍ତରା ଜାଗାରେ ପ୍ରୋଗ୍ରାମଟା କରାଯାଇଛି।
ନାଇଁ, ଶୁଣନ୍ତୁ, ଆମର ଆସିକାରେ ଆପଣ ଜାଣିଥିବେ, ଏ ଯେଉଁ ଗାଡ଼ିଟି ଆସିଛି ଆପଣ ବହୁତ ହାଇଟ୍ ଗାଡ଼ି। ଆମର ଆସିକାରେ ସେଇଭଳିଆ ଜାଗା ନାହିଁ ଯେଉଁଥିରେ କି ବଡ଼ ଭଲ ଜାଗା, ଫର୍ଦ୍ଦା ଜାଗା। ତେଣୁ ଆମେ ସମସ୍ତଙ୍କ ସହମତି ନେଇକରି ଆମେ ଏଇ ଜାଗାଟି ଆସି ତାଙ୍କର ଏଜେନ୍ସି ବାଲା ଆସିଥିଲେ, ବସିଥିଲେ ଫର୍ମ ନେଇକରି ତାଙ୍କର। ଆମର ଲୋକ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଧେ। ଆମର ଆସ୍କାର ସମସ୍ତେ ପାଇଯାଇଥିବେ। ସବୁ ଜିନିଷ ପ୍ରଚାର ପ୍ରସାର କରାହେଇଥିଲା, କିନ୍ତୁ ଲୋକଙ୍କର ଇଚ୍ଛା, ସେମାନେ ଆସିବେ ନ ଆସିବେ ତାଙ୍କର ଇଚ୍ଛା।